ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ପକ୍ଷରୁ ସର୍ପାଘାତ ଜନିତ ମୃତ୍ୟୁ ହ୍ରାସ ସଚେତନତା କାର୍ଯ୍ୟକ୍ରମ କାମାକ୍ଷାନଗର କାନପୁରା ପଞ୍ଚାୟତରାଜ ହାଇସ୍କୁଲଠାରେ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ଶ୍ରୀରାମ ରାଉତଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କାମାକ୍ଷାନଗର ଉପଖଣ୍ଡ ଚିକିତ୍ସା ଅଧିକାରୀ ଡାକ୍ତର ଦିଗମ୍ବର ସାହୁ ଯୋଗ ଦେଇଥିଲେ। ସାପ କାମୁଡ଼ା ଜନିତ ମୃତ୍ୟୁରୁ ରକ୍ଷା ପାଇବାକୁ ହେଲେ ଅନ୍ଧବିଶ୍ୱାସକୁ ଛାଡ଼ି ଚିକିତ୍ସା ବିଜ୍ଞାନକୁ ବିଶ୍ୱାସ କରିବା ଉଚିତ। ନିଜେ ସଚେତନ ହେବା ସହିତ ଅନ୍ୟକୁ ମଧ୍ୟ ସଚେତନ କରିଲେ ଏହି ହାର କମିଯିବ ବୋଲି ଡାକ୍ତର ସାହୁ ଉପଦେଶ ଦେଇଥିଲେ। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ସୁବ୍ରତ ରାଉତ ଓ ଆଶୁତୋଷ ନାୟକ ଛାତ୍ରଛାତ୍ରୀମାନଙ୍କୁ ତାଲିମ ପ୍ରଦାନ କରିଥିଲେ। ଶିକ୍ଷକ ନିରଞ୍ଜନ ସାହୁ ପ୍ରାରମ୍ଭିକ ସୂଚନା ଓ ଅତିଥି ପରିଚୟ ପ୍ରଦାନ କରିଥିଲା ବେଳେ ଜେଆରସି କାଉନସିଲର ଶିକ୍ଷକ ସୁରେଶ କୁମାର ବିଶ୍ୱାଳ ଧନ୍ୟବାଦ ଅର୍ପଣ କରିଥିଲେ। ବିଦ୍ୟାଳୟର ଏନସିସି, ସ୍କାଉଟ ଗାଇଡ, ଜେଆରସି ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଶିକ୍ଷକ ଧ୍ରୁବଚରଣ ସୁନ୍ଦରାୟ, ଚନ୍ଦ୍ରମଣି ଲେଙ୍କା, ବାନାର୍ଜୀ ମହାନ୍ତି, ରୁଦ୍ରନାରାୟଣ ପରିଡ଼ା, ଶିକ୍ଷୟିତ୍ରୀ କବିତା ରାଉତ, ପ୍ରଭାତୀ ସାହୁ, ଗୀତା ମହାପାତ୍ର, କର୍ମଚାରୀ ଗିରୀଶ ମହାନ୍ତି, ରବିନାରାୟଣ ରାଉତ, ଶାନ୍ତନୁ ରାଉତ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଅବସ୍ଥିତ ସଭା ସର୍ପାଘାତ ଜନିତ ମୃତ୍ୟୁ ହ୍ରାସ ସଚେତନତା କାର୍ଯ୍ୟକ୍ରମର ସଭାପତି ମହୋଦୟ ତଥା ବିଦ୍ୟାଳୟ ପ୍ରଧାନ ଶିକ୍ଷକ, ଆମ ଗହଣରେ ଅଛନ୍ତି ବରିଷ୍ଠ ଡାକ୍ତର ଶ୍ରୀଯୁକ୍ତ ଦିଗମ୍ବର ସାହୁ ମହୋଦୟ, ସଦୟ ଉପସ୍ଥିତ ହେଇ ପିଲାମାନଙ୍କୁ ଉପଦେଶ ଦେଇଛନ୍ତି ଏବଂ ମଞ୍ଚରେ ଉପସ୍ଥାନ କରିଛନ୍ତି ଆମର ସ୍ନେକ୍ ହେଲ୍ପଲାଇନର ସଦସ୍ୟ ବୃନ୍ଦ, ମୋ ସମ୍ମୁଖରେ ମୋର ବିଦ୍ୟାଳୟର କବି ଛାତ୍ରଛାତ୍ରୀମାନେ। ବିଦ୍ୟାଳୟରୁ ସାର୍ଙ୍କୁ କୋଟି ନମସ୍କାର ଜଣାଇ ଜଣାଇବା ସହିତ ଏବଂ ଆମର ପ୍ରଧାନ ଶିକ୍ଷକ ଧନ୍ୟବାଦ ଦେବି ଏବଂ ଏବଂ ବରିଷ୍ଠ ସ୍ନେକ୍ ହେଲ୍ପଲାଇନର ଦୁଇ ଜଣ ବରିଷ୍ଠ ସଦସ୍ୟ ଏ ମଧ୍ୟ ପିଲାମାନଙ୍କୁ।